ବାହାଘର ସାରି ପାରଳାଖେମୁଣ୍ଡିରୁ ପୋଲସରା ବ୍ଲକ ରୁମାଗଡ଼ ଫେରୁଥିବା ବେଳେ ବସ୍ ଦୁର୍ଘଟଣା ହୋଇଛି। ବସ୍ରେ ମୋଟ 35 ଜଣ ଯାଉଥିବା ବେଳେ ଏଥିରେ 4 ଜଣ ଗୁରୁତର ହୋଇଛନ୍ତି, 25ରୁ ଅଧିକ ଆହତ ହୋଇଛନ୍ତି। ଗଛରେ ପିଟି ହେବା ପରେ ଚିକମିକ ବସ୍ ଓଲଟି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ବାସୁଦେବ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାସୁଦେବ, କେତେବେଳେ ଏହି ଦୁର୍ଘଟଣା ଘଟିଛି ଏବଂ କିଭଳି ରହିଛି ଗୁରୁତରଙ୍କ ଅବସ୍ଥା, ଆହତମାନଙ୍କ ଅବସ୍ଥା?
ହଁ ସ୍ୱାଗତିକା, ଗତକାଲି ଚିକମିକ ନାମକ ବସ୍ ପୋଲସରାରୁ ପାରଳାଖେମୁଣ୍ଡି କନ୍ୟା ଯାତ୍ରୀକୁ ନେଇ ବାହାଘର।
ବାହାଘର ସାରି ପାରଳାଖେମୁଣ୍ଡି ପୋଲସରା ବ୍ଲକ ରୁମାଗଡ଼ ଫେରୁଥିବା ବେଳେ ବସ୍ ଦୁର୍ଘଟଣା ହୋଇଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଛି ଏବଂ ଅଭାବନୀୟ ଘଟଣା, ଯେତେବେଳେ ବସ୍ରେ 35 ଜଣ ଥିଲେ ଏବଂ ଏଥିରେ ଦେଖିବା କି 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 25ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଗଛରେ ପିଟି ହେବା ପରେ ଚିକମିକ ବସ୍ଟି ଓଲଟି ପଡ଼ିଥିଲା, ଯେଉଁଥିରେ 4 ଜଣଙ୍କର ଅବସ୍ଥା ଗୁରୁତର ଅଛି।